ଏକ ରହସ୍ୟମୟ କାହାଣୀ, ଆତ୍ମହତ୍ୟା। ଅପରାହ୍ନ ଆକାଶରେ ମେଘ ଓ ଥଣ୍ଡା ପାଗ ଦେଖି କମ୍ବଳ ଭିତରେ ଜାକିଜୁକି ହୋଇ ନିଜ ଅଳସ ଦେହକୁ ବିଛଣାରେ ଲୋଟେଇ ଦେଲା ଆନିଶା। ବାଲକୋନି ପଟୁ ଆସୁଥିବା ଥଣ୍ଡା ଥଣ୍ଡା ପବନରେ କେତେବେଳେ ଆଖିଟା ତାର ଲାଗିଯାଇଛି ତାକୁ ଜଣା ନାହିଁ। ଫୋନ୍ ରିଙ୍ଗ ହେବା ଶବ୍ଦରେ ଆନିଶାର ନିଦ ଭାଙ୍ଗିଲା। ସେଇ ନିଦଭରା ଆଖିକୁ ନ ଖୋଲି ଅଣ୍ଡାଳି ଅଣ୍ଡାଳି ହାତରେ ଫୋନ୍ଟି ଉଠାଇ ଆଣି ସେ ଧୀରେ ହ୍ୟାଲୋ କହିଲା। ସେପଟୁ ଭାରି ଶବ୍ଦଟେ ଶୁଭିଲା, ଆନିଦି, ମୁଁ ବାପି କହୁଛି, ସମୟ ଅଛି କି? ମୁଁ ଟିକେ କଥା ହୋଇଥାନ୍ତି ତମ ସହିତ। ତା କଥା ଶୁଣି ଆନିଶାର ନିଦ ଭାଙ୍ଗିଗଲା। କିଛି ନ କହିଲେ ବି ମନେ ମନେ ଭାବିଲା, ଏମିତି ଏ ଅବେଳାରେ ବାପି ଫୋନ୍ କରିଛି ମାନେ କିଛି ତ ଗୋଟେ କାରଣ ଥିବ। ନିଜ ପାଇଁ ଝିଅଟେ ପସନ୍ଦ କରିଛି କି? ମାଉସୀଙ୍କୁ ବୁଝେଇ ରାଜି କରାଇବା ପାଇଁ କହିବ। କେତେ ଡ୍ରାମା କରିବ ଏଇନେ ଭାବି ନିଜକୁ ପ୍ରସ୍ତୁତ କଲା ଆନିଶା। ଆଗରୁ 2-3 ଥର ଏମିତି ଘଟଣା ହୋଇସାରିଛି। ସବୁଥର ମାଉସୀ କିଛି ନା କିଛି କାରଣ ଦେଖାଇ ସେ ପ୍ରସ୍ତାବକୁ ଖାରଜ କରୁଛନ୍ତି। ମାଉସୀ ବି କେମିତି ଲୋକ କେଜାଣି? ବଡ଼ ପିଲା ହେଲାଣି, ନିଜେ ରୋଜଗାର କଲାଣି, ତା ନିଜ ପସନ୍ଦର ଝିଅଟେ ବାଛି ବାହା ହେଲେ କ'ଣ ଭାସିଯିବ କେଜାଣି? ସବୁବେଳେ ଏମିତି। ବାପି ପାଇଁ ଝିଅ ସେ ପସନ୍ଦ କରିବେ, ଝିଅ ସୁନ୍ଦର ହୋଇଥିବ, ଚାକିରି କରିଥିବ, ପରିବାରର ଗୋଟେ ଷ୍ଟ୍ୟାଟସ୍ ବି ଥିବ, ତା ସହିତ ଝିଅ ପୁଅଙ୍କର ଜାତକ ମେଳ ହେବ। କରୁଥାଅ ବସି ପୁଅ ବାହାଘର, କିଏ ମନା କଲା? ଆନିଶା ବାପିକୁ କହିଲା, ଆରେ ଏତେ ଔପଚାରିକତା କ'ଣ ପାଇଁ? ସିଧା ସିଧା ବିନା ଗୌରଚନ୍ଦ୍ରିକାରେ କହିଦେ ଯାହା କହିବାର ଅଛି। ସେ ଆରମ୍ଭ କଲା, ଦିଦି, ଗତକାଲି ସନ୍ଧ୍ୟାରୁ ଟିଭି ଚ୍ୟାନେଲ ଓ ସୋସିଆଲ ମିଡ଼ିଆରୁ ତଥା ଆଜିର ଖବରକାଗଜରୁ ସୋହିନୀ ଆତ୍ମହତ୍ୟା ଖବର ଜାଣିସାରିଥିବ ନିଶ୍ଚୟ। ମନରେ କେତେ ପ୍ରଶ୍ନ ଉଙ୍କି ମାରୁଥିବ ଏ ଦୁର୍ଘଟଣାକୁ ନେଇ। ପୁଣି ଇଚ୍ଛା ଥିବ ସେ ଘଟଣା ବିଷୟରେ କିଛି ଜାଣିବା ପାଇଁ। ଆନିଶା କହିଲା, ହଁ, ଖବରଟା ଜାଣିଲି ଯେ, କିନ୍ତୁ ବେଶୀ ଆଗ୍ରହ ଦେଖାଇନି। ଏ ତ ନିତିଦିନିଆ ଘଟଣା ହେଲାଣି। ଆଜିକାଲି ପିଲାଙ୍କର ଏତେ ଟିକିଏ ଧୈର୍ଯ୍ୟ ନାହିଁ। ପରିବାର ଭିତରେ ଖାପ ଖୁଆଇ ଚଳି ଶିଖୁନାହାନ୍ତି। ନଇଁ ପଡ଼ିଲେ ଲହଡ଼ିଟେ ଯାଏ, ଟିକିଏ ନରମି ଗଲେ ହୁଅନ୍ତାନି? ନାଇଁ, ସମ୍ମାନ ପଳେଇବ। ଘର କରି ଛୋଟ ଛୋଟ କଥାରେ କେତେ ନାଟକବାଜି କରୁଛନ୍ତି ଆଜିର ଉଚ୍ଚଶିକ୍ଷିତ ତଥାକଥିତ ଆଧୁନିକ ଯୁବପିଢ଼ି। ଶେଷରେ ଜୀବନକୁ ଖେଳଘର ଭାବି ନିଜ ଇଚ୍ଛାରେ ବଞ୍ଚୁଛନ୍ତି, ପୁଣି ମରୁଛନ୍ତି। ଆଚ୍ଛା କହିଲୁ, ଏ ପିଲାଗୁଡ଼ା ଯେଉଁ ଆତ୍ମହତ୍ୟା କରୁଛନ୍ତି ତା ଦ୍ୱାରା କ'ଣ ସେମାନଙ୍କ ସମସ୍ୟାର ସମାଧାନ ହେଇଯାଉଛି? ପାଠଶାଠ ପଢ଼େଇ ବଡ଼ କରିଥିବା ବାପା ମାଆଙ୍କ କଥା ନ ଭାବି ତାଙ୍କୁ ଜିଅନ୍ତା ଶବ କରିଦେଉଛନ୍ତି। ଛି, କି ବାଜେ ଚିନ୍ତାଧାରା! କ'ଣ ନା ଆମେ ଆଧୁନିକ, ଖାଲି ଆଧୁନିକ ନୁହେଁ, ପୁରା ଅତ୍ୟାଧୁନିକ। ଅନିଶା ଆଉ କ'ଣ କହିଥାନ୍ତା, ତାକୁ ଶେଷ କରିବାକୁ ନ ଦେଇ ବାପି ଆରମ୍ଭ କଲା, ତମେ ନ ଜାଣି ଏମିତି ସେମିତି କଥା କହିବନି ସୁହାନୀ ବିଷୟରେ ଦିଦି। ସୁହାନୀ ଅତି ଧୀର, ଶାନ୍ତ, ସରଳ ସ୍ୱଭାବର ଖୁବ୍ ଭଲ ଝିଅଟେ। କେବେ କାହା ବିରୁଦ୍ଧରେ ଅଭିଯୋଗ କରିନି। ଅଳ୍ପରେ ସନ୍ତୁଷ୍ଟ ଝିଅ ସେ। ଶାଶୁଘରେ କେତେ ଯନ୍ତ୍ରଣା ସହିଛି ତାହା ଖୁବ୍ କମ୍ ଲୋକ ଜାଣନ୍ତି। ବାରମ୍ବାର ନିର୍ଯାତିତ ହୋଇ କେଉଁଠୁ ଭରସାରେ ସହଯୋଗର ନ ପାଇ ଶେଷକୁ ଏମିତି ପଦକ୍ଷେପ ନେଲା। ବିଚାରୀ ଅତି ସରଳ ଓ ନିରୀହ ପିଲାମାନେ ଯନ୍ତ୍ରଣା ସହି ସହି ଯେତେବେଳେ ଅସହ୍ୟ ହୁଏ, କେବଳ ନିଜ ଉପରେ ପ୍ରତିଶୋଧ ନିଅନ୍ତି। ଏତେ କଥାର ଖିଅ ତୋ ପାଖରେ କେମିତି ପହଞ୍ଚିଲା କିରେ? ତୁ ତ ଗୋଟେ ଅଭିଜ୍ଞ ପରାମର୍ଶଦାତା ପରି କଥା କହୁଛୁ। ବୁଝିଲ ଆନିଦି, ସୋହିନୀ ମୋ ସାଙ୍ଗ। ସାଙ୍ଗମାନେ ମୋର ବହୁତ ଭଲ ସାଙ୍ଗ। ଯୁକ୍ତ 2ରୁ ଇଞ୍ଜିନିୟରିଂ ଆମେ ଏକାଠି ପଢ଼ିଛୁ। ଚାକିରି ସିନା ଅଲଗା କମ୍ପାନୀରେ କରିଛୁ, ହେଲେ ବନ୍ଧୁତାର ସେ ସମ୍ପର୍କଟା ଏବେ ବି ସୁଦୃଢ଼ ଥିଲା। ଚାକିରି କଲା ପରେ ସବୁ ପିଲାଙ୍କ ପରି ସେ ବି ଚାହୁଁନଥିଲା ଏତେ ଶୀଘ୍ର ବାହା ହେବା ପାଇଁ। ଘରେ ବଡ଼ ଝିଅ ବୋଲି ତାକୁ ବାଧ୍ୟ କରି ତା ଇଚ୍ଛା ବିରୁଦ୍ଧରେ ବାହା କରେଇଦେଲେ। ବାହା ହେଲାନି ଯେ ତା ଜୀବନ ପାଇଁ ସର୍ବନାଶକୁ ଡାକି ଆଣିଲା। ତାପରି ସାଧା ସିଧା ଝିଅ ଅଫିସ ସାରି ଘରକୁ ଫେରିଲା ପରେ ପୁଣି ଥରେ ସଜେଇ ହୋଇ ସ୍ୱାମୀ ସହିତ ପାର୍ଟିକୁ ଯାଉଥିଲା। ପାର୍ଟିରେ ସ୍ୱାମୀ ତାର ଆକଣ୍ଠ ମଦ ପିଇ ତାକୁ ଭୁଲି ସୁନ୍ଦରୀ ତରୁଣୀମାନଙ୍କ ବାହୁବନ୍ଧନରେ ନିଜକୁ ହଜେଇ ଦେଉଥିଲା। ପ୍ରଥମେ ପ୍ରଥମେ ସେ ସବୁ ଚଳେଇ ନେଉଥିଲା ସୋହିନୀ। ପରେ ପରେ ସ୍ୱାମୀ ତାର ତାକୁ ବାଧ୍ୟ କଲେ ପାର୍ଟି ପାଇଁ ସ୍ୱତନ୍ତ୍ର ଡ୍ରେସ୍ ପିନ୍ଧିବାକୁ।
ତାପରେ ମଦ ପିଇ ତାଙ୍କ ବନ୍ଧୁମାନଙ୍କ ସହିତ ନାଚରେ ପାର୍ଟନର ହେବା ପାଇଁ। ନୀତି ନୀତି ଏ ପାର୍ଟି, ମଦ୍ୟପାନ, ହୋଟେଲରେ ଖାଇବା ଆଦି ବ୍ୟବସ୍ଥାକୁ ସେ ସହିପାରିଲା ନାହିଁ। କେତେ ଆଉ ନିଜ ଇଚ୍ଛା ବିରୁଦ୍ଧରେ ଅଭିନୟ କରିଥାନ୍ତା ସେ? ଥକିଗଲା। ଦିନକୁ ଦିନ ତାକୁ ଅସହ୍ୟ ଲାଗିଲା ଏ ଚଳଣି, ଏ ଜୀବନ ତାକୁ ସୁଖ ଶାନ୍ତି ବଦଳରେ ଯନ୍ତ୍ରଣା ଦେଲା। ସୋହିନୀ ଏଥର ଦୃଢ଼ ଭାବେ ମନା କଲା ପ୍ରତିଦିନ ରାତିରେ ଏମିତି ଅଫିସରୁ ଫେରି ବାହାରକୁ ଯିବା ପାଇଁ। ବାସ୍, ତାପରେ ଆରମ୍ଭ ହେଲା ତା ଉପରେ ନିର୍ଯାତନା। କେବେ ସ୍ୱାମୀ ସିଗାରେଟ୍ ଟାଣି ଚେଙ୍କ ଦେଉଥିଲେ ତ କେବେ ଲାଇଟରରେ ତା ଡ୍ରେସ୍, ମୁଣ୍ଡ ଚୁଟିକୁ ପୋଡ଼ି ଦେଉଥିଲେ। କେବେ କେବେ ବିଳମ୍ବିତ ରାତ୍ରିରେ ଘରକୁ ଫେରି ଦେଖିଲେ ଯଦି ସୋହିନୀ ଶୋଇଯାଇଛି, ତାହେଲେ ତାକୁ ନିଦରୁ ଉଠାଇ ଜବରଦସ୍ତ ମଦ ପିଆଇ ଦେଉଥିଲେ। ଦିନଯାକ ଅଫିସ କାମରେ ସେ ସନ୍ତୁଷ୍ଟ ଥିଲା। ରାତି ହେଲେ ଘର ଭିତରେ ଅକଥନୀୟ ଅତ୍ୟାଚାର। ତାକୁ ଜୀବନ ଦୁର୍ବିସହ ଲାଗିଲା। ରାତି ହେଲେ ସେ ଭୟଭୀତ ହେଲା, ଘରକୁ ଫେରିବାକୁ ଡରିଲା। ଶାଶୁ ଶ୍ୱଶୁର ସବୁ ଦେଖି ନୀରବ ରହୁଥିଲେ। ସ୍ୱାମୀଙ୍କର ଏ ନିର୍ଯାତନା ପଛରେ ତାଙ୍କର ସମର୍ଥନ ଥିଲା କି ନାହିଁ ସେ ଚେଷ୍ଟା କରି ଜାଣିପାରୁନଥିଲା। ସେ ଶାଶୁଙ୍କୁ ବାରମ୍ବାର ନିଜ ଦୁଃଖ ଜଣାଇଲା। ତାଙ୍କ ପାଖରୁ ସହାନୁଭୂତି ମିଳିଲା ନାହିଁ। ପୁଅକୁ ଆକଟରେ ହେଉ ବା ବୁଝେଇ ସୁଝେଇ ହେଉ ଦୁଇ ପଦ କଥା କହିବା କେତେବେଳେ ସେ ଶୁଣିପାରିଲା ନାହିଁ। ସେଠାରେ ସୋହିନୀ ଅଣନିଶ୍ୱାସୀ ହୋଇଗଲା। ଶାନ୍ତିରେ ବଞ୍ଚିବା ଆଶା ନେଇ ଶେଷରେ ଦିନେ ସେ ଫେରିଆସିଲା ନିଜ ବାପା ମାଆଙ୍କ ପାଖକୁ। କିନ୍ତୁ ଏ କ'ଣ, ନିଜ ଘରେ ସେ ଅତିଥି ହୋଇଗଲା। ମାଆଙ୍କର ପ୍ରଶ୍ନ ବାଣରେ ସେ ଅତିଷ୍ଠ ହେଲା। ହଠାତ୍ କିଛି ନ ଜଣାଇ ଏମିତି ଏକୁଟିଆ ଆସିବାକୁ ନେଇ ମା ସନ୍ତୁଷ୍ଟ ନଥିଲେ। ଝିଅ ବାହା ହୋଇଗଲା ପରେ ଜ୍ୱାଇଁ ସାଙ୍ଗରେ ଆସିଲେ ଦାଣ୍ଡ ସୁନ୍ଦର ଦେଖାଯାଏ, ନହେଲେ ଲୋକମାନେ ଜିରାରୁ ଶିରା ବାହାର କରି କେତେ କଥା କହିବେ। ସପ୍ତାହେ ରହିଲା ପରେ ସେମାନେ ତାକୁ ଶାଶୁଘର ଫେରିଯିବା ପାଇଁ ବାରମ୍ବାର କହିଲେ। ଏଥିରେ ମୁହଁ ଖୋଲି ସେ ନିର୍ଯାତନାର କାହାଣୀ ବାପା ମାଆଙ୍କୁ ଜଣାଇଲା। ଆଉ ସେ ନର୍କକୁ ଫେରିଯିବା ପାଇଁ ଚାହୁଁନାହିଁ ବୋଲି ସ୍ପଷ୍ଟ ଓ ଦୃଢ଼ ଭାବରେ କହିଲା। ଦୁଃଖର କଥା, ସେମାନେ ତା କଷ୍ଟକୁ ବୁଝିବା ବଦଳରେ ତାକୁ ପୁଣି ବାଧ୍ୟ କଲେ ଫେରିଯିବା ପାଇଁ ଶାଶୁଘର ନାମକ ସେହି ନର୍କକୁ। ସେ ଯଦି ଏମିତି ସ୍ୱାମୀକୁ ଛାଡ଼ି ଆସି ଘରେ ରୁହେ, ସମାଜରେ ସେମାନଙ୍କର ମୁଣ୍ଡ ତଳକୁ ହୋଇଯିବ। ତାର ଅନ୍ୟ ଭଉଣୀମାନଙ୍କ ବାହାଘର ହୋଇପାରିବ ନାହିଁ। ବରଂ ଭାଗ୍ୟକୁ ଆଦରି ଶାଶୁଘରେ ପଡ଼ି ରହିବା ହେଉଛି ସ୍ତ୍ରୀର ଧର୍ମ। ଏମିତି କେତେ ଝିଅ କେତେ ନିର୍ଯାତନା ସହି ଖଟି ଖଟି ଶାଶୁଘରେ ପଡ଼ିଛନ୍ତି। ବାପଘରେ ଜନ୍ମ ଓ ଶାଶୁଘରେ ମରଣ, ଏଇ ତ ଗୋଟେ ନାରୀର ଭାଗ୍ୟ। ଦେଖିବୁ, ଛୁଆ ପକଟେ ହୋଇଗଲେ ସବୁ ଠିକ୍ ହେଇଯିବ। ନିଜ ସଂସାରକୁ ନିଜେ ସଜାଡ଼ିବା ଶିଖ। ଏମିତି କେତେ କ'ଣ କହି ବାପା ମା ପୁଣି ଥରେ ଛାଡ଼ି ଦେଇଗଲେ ସୋହିନୀକୁ ତା ଶାଶୁଘରେ। ସେ ଅଫିସ ଆସୁଥିଲା ସତ, କିନ୍ତୁ ସମ୍ପୂର୍ଣ୍ଣ ଗମ୍ଭୀର ହୋଇଗଲା। ଆଗ ଭଳି କାହା ସହିତ ମିଶି ଗପିଲାନି କି କଥା ହେଲାନି। 2 ଦିନ ତଳେ ତାକୁ ବହୁତ ବାଧ୍ୟ କରିବାରୁ ତା ସହିତ ଯାହା ଘଟିଛି ସବୁ କଥା ମୋତେ କହିଲା। ତାପରେ କହିଲା, କହ ତ ଅବିନାଶ, ମୁଁ ଯଦି କାହାର ହୋଇପାରିଲିନି ତେବେ ବଞ୍ଚିବି କ'ଣ ପାଇଁ? ମୋ ଦୁଃଖ କଷ୍ଟକୁ ଯଦି ମୋ ଜନ୍ମ କଲା ବାପା ମା ବୁଝିପାରିଲେନି, ତାହେଲେ ଏମିତି ବଞ୍ଚିବାର ମାନେ କ'ଣ ଅଛି? ତାକୁ ବହୁତ ବୁଝେଇଲି। କହିଲି, ତୁ ଯଦି ସେଠାରେ ଖୁସିରେ ନାହୁଁ, ଚାକିରି କରିଛୁ, କାହା ଉପରେ ବୋଝ ନୁହଁ। ଅଲଗା ଘର ଭଡ଼ା ନେଇ ଖୁସିରେ ରହ। ଅନ୍ୟ ସିଟିକୁ ତୋର ଟ୍ରାନ୍ସଫର୍ କରିନେ। ଲମ୍ବା ସମୟ ପଡ଼ିଛି, ପୁଣି ନୂଆ କରି ନିଜ ଜୀବନ ଷ୍ଟାର୍ଟ କରିବୁ। ସେ କହିଲା, ଯେପର୍ଯ୍ୟନ୍ତ ସେ କାନୁନ ଦୃଷ୍ଟିରୁ ଅଲଗା ନ ହୋଇଛି ସେ ପର୍ଯ୍ୟନ୍ତ ତାର ଏ ସ୍ଥିତି ବଦଳିବାରେ ନାହିଁ। ନିଜ ଜନ୍ମ କଲା ବାପା ମା, ପରିବାର ଯଦି ତାକୁ ସହଯୋଗ କରୁନାହାନ୍ତି, ତାହେଲେ ଆଉ କିଏ କାହିଁକି କରିବ? ସେ ଅଲଗା ହେବ କିପରି? ଲୋକ ତ ବହୁତ କଥା କହିବେ। କେହି ସହାନୁଭୂତି ଦେଖାଇବେ ତ କେହି ଦୋଷ ତ୍ରୁଟି ବାହାର କରିବେ ଅବିନାଶ। କିନ୍ତୁ ଯାହା ଉପରେ ବିତେ ସେ ହିଁ ଜାଣେ ଏ କଷ୍ଟ କ'ଣ। ଏଥିରୁ କିପରି ମୁକ୍ତି ପାଇବି ମୁଁ ଭାବିପାରୁନି। ଏତେ ଦ୍ୱନ୍ଦ୍ୱ ଓ ହତାଶ ଭିତରେ ରହି ବିଚାରୀ ସହିପାରିଲାନି ତା ସମସ୍ୟାକୁ। ଶେଷରେ ନିଜକୁ ଶେଷ କରିଦେବା ପାଇଁ ଉଚିତ ମନେକଲା। ତାର ମୃତ୍ୟୁ ପରେ ତା ବାପା ମା ଆଜି କାନ୍ଦୁଛନ୍ତି। ସେଦିନ ଯଦି ସୋହିନୀକୁ ଟିକିଏ ବୁଝିପାରିଥାନ୍ତେ, ତା ସହିତ ଛିଡ଼ା ହୋଇ ତାକୁ ମାନସିକ ସ୍ତରରେ ସପୋର୍ଟ କରିଥାନ୍ତେ, ତେବେ ଅକାଳରେ ସେ ଏମିତି ଦୟନୀୟ ଭାବେ ଆତ୍ମହତ୍ୟା କରିନଥାନ୍ତା। ପ୍ରକୃତରେ ସୋହିନୀ ବିଷୟରେ କିଛି ଜାଣିନଥିଲି ମୁଁ ବାପି। ଏବେ ଝିଅଟି ପାଇଁ ମୋତେ ଦୁଃଖ ଲାଗୁଛି। ଏତେ ପାଠ ପଢ଼ି ଶିକ୍ଷିତ ହେବାର ମୂଲ୍ୟ କ'ଣ? ଥାନା, କୋର୍ଟ, କଚେରୀ ଅଛି।
ସେଠି ଅଭିଯୋଗ ନ କରି ନିଜ ଉପରେ ପ୍ରତିଶୋଧ ନେଲା, ଲାଭ କ'ଣ ପାଇଲା? ଆତ୍ମହତ୍ୟା ଆଦୌ ଗ୍ରହଣୀୟ ନୁହେଁ। କୌଣସି ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। ଏହା କେବଳ ଏକ ଦୁର୍ବଳ ମାନସିକ ଥିବା ବ୍ୟକ୍ତିର ମାନସିକ ବିକୃତି। ଜୀବନ ଅଛି ତ ସମସ୍ୟା ରହିଛି, କିଛି ନୂଆ କଥା ନୁହେଁ। ଜୀବନରେ ଥରେ ବା ଦୁଇଥର ନୁହେଁ, ବାରମ୍ବାର ସମସ୍ୟା ଆସେ। ସମାଧାନର ପନ୍ଥା ଖୋଜିବା ହେଉଛି ବୁଦ୍ଧିମାନର କାମ। ଧୈର୍ଯ୍ୟର ସହିତ ଅପେକ୍ଷା କଲେ ସମାଧାନର ସୂତ୍ର ମିଳିଯାଏ। ପରିବାରର ସଦସ୍ୟ ଯଦି ଲୋକେ କ'ଣ କହିବେ ବୋଲି ଭାବି ବସିବେ, ତାହେଲେ ସୋହିନୀ ପରି ଅସମୟରେ ନିଜ ସନ୍ତାନକୁ ହରାଇ ବସିବେ ନିଶ୍ଚୟ। ଆଜିର ମଣିଷ ବ୍ୟସ୍ତବହୁଳ ଜୀବନ, କାମର ଚାପ, ହତାଶ ଓ ନିରାଶ ଭିତରେ ପେଶି ହୋଇ ଲକ୍ଷ୍ୟ ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲା ପରେ ମଧ୍ୟ ଖୁସି ହେଇପାରୁନି। ମଣିଷ ଚାପ ସମୟରେ କିପରି ନିଜର ସନ୍ତୁଳନ ରକ୍ଷା କରିପାରିବ, ସେଥିପାଇଁ ଅଭିଜ୍ଞ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରିବା ଉଚିତ। ତା ସହିତ ପରିବାର, ପ୍ରିୟଜନଙ୍କର ସହଯୋଗ ନିହାତି ଆବଶ୍ୟକ। ଯଦି ସୋହିନୀର ପରିବାର ତା'ର ମାନସିକ ସ୍ଥିତିକୁ ବୁଝିଥାନ୍ତେ, ତେବେ ନିଶ୍ଚୟ ଏମିତି ଦୁଃସ୍ଥିତି କେବେ ବି ଆସିନଥାନ୍ତା।